ରାୟଗଡ଼ା ସହରର ରୟତ କଲୋନୀ ଷଷ୍ଠ ଲେନ୍ରେ ଏକ ବଡ଼ଧରଣର ଚୋରି ହୋଇଛି। ଗୃହ ମାଲିକ ଏବଂ ପରିବାର ଲୋକେ ଗାଁକୁ ଯାଇଥିବା ସମୟରେ ଏହି ଚୋରି ହୋଇଛି। ଦୁର୍ବୃତ୍ତମାନେ ସାଇ ଗଣେଶ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ନଗଦ ୩୦ ଲକ୍ଷ ଟଙ୍କା ଏବଂ ପ୍ରାୟ ୧୦୦ ଗ୍ରାମ ଓଜନର ସୁନା ଅଳଙ୍କାର ଚୋରି କରି ନେଇଛନ୍ତି। ଗତ ରବିବାର ଦିନ ଗୃହମାଲିକ ସପରିବାର ସହିତ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଆଜି ସମସ୍ତେ ଫେରିବା ବେଳେ ଘରର ମୁଖ୍ୟ କବାଟ ଭାଙ୍ଗି ଚୋରମାନେ ଲୁଟ୍ କରିଥିବା ନଜରକୁ ଆସିଥିଲା। ତୁରନ୍ତ ଗଣେଶ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସନ୍ଧାନୀ କୁକୁର ସହିତ ମିଶି ଏହାର ତନାଘନା କରୁଛି। ତେବେ ରବିବାରଠାରୁ ଆଜି ଶନିବାର ମଧ୍ୟରେ କେବେ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।